ଭଦ୍ରକ ମାଟିର ଗର୍ବ ଗୌରବମୟ ପ୍ରସିଦ୍ଧ ଐତିହାସିକ ମୋଗଲ ତାମସା ତତ୍କାଳୀନ ପାରମ୍ପରିକ ଗୀତିନାଟ୍ୟ କଳାର ଏକ କାଳଜୟୀ ସ୍ୱାକ୍ଷର ଭାବରେ ବେଶ୍ ଚର୍ଚ୍ଚିତ। ବଇଁଶୀ ବଲ୍ଲଭ ଗୋସ୍ୱାମୀଙ୍କ ଲିଖିତ ଏହି ଗୀତିନାଟ୍ୟ କଳାର ଏନ୍ତୁଡ଼ିଶାଳ ଥିଲା କୁଆଁସ ଗ୍ରାମ। ଦୀର୍ଘ 22 ବର୍ଷ ପରେ ଏହାର ପ୍ରଦର୍ଶନ ନେଇ ଭଦ୍ରକର କଳାପ୍ରେମୀଙ୍କ ମହଲରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସୂଚନା ଥାଉ କି, ସ୍ୱର୍ଗତ ରାଧାବଲ୍ଲଭଙ୍କର ବଂଶଜ ନାତି ନାତୁଣୀମାନଙ୍କ ଉଦ୍ୟମ ଓ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କର ପୃଷ୍ଠପୋଷକତା ତଥା ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତିଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିର୍ଦ୍ଦେଶନାରେ ଏହି ଲୁପ୍ତପ୍ରାୟ ପାରମ୍ପରିକ ଗୀତି ନୃତ୍ୟ କଳା ଐତିହାସିକ ତଥା ପ୍ରସିଦ୍ଧ ମୋଗଲ ତାମସା ଦୀର୍ଘ 22 ବର୍ଷ ପରେ ପ୍ରଦର୍ଶିତ ହେବାରେ ସଫଳ ହୋଇଛି। କୁଆଁସର କୁମାରେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ରଥଦାଣ୍ଡରେ ଏହା ପ୍ରବଳ ଦର୍ଶକ ଦର୍ଶିକାଙ୍କ ଗହଳି ମଧ୍ୟରେ ଶନିବାର ପ୍ରଦର୍ଶିତ ହୋଇଥିବା ବେଳେ ଏହାର ଉଦ୍ଘାଟନୀ ଉତ୍ସବକୁ କମିଟିର ସଭାପତି ତଥା ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତିଙ୍କ ପୌରୋହିତ୍ୟରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ମୁଖ୍ୟ ବକ୍ତା ରୂପେ ସୁଜାତା ମହାପାତ୍ର, ପୃଷ୍ଠପୋଷକ ସୀତାଂଶୁ ଶେଖର ମହାପାତ୍ର, ଅନ୍ୟତମ ଅତିଥି ଭାବରେ ସମର ବଲ୍ଲଭ ମହାପାତ୍ର, ସଞ୍ଜୟ ମହାପାତ୍ର ଓ ନିର୍ମଳ ମହାପାତ୍ର ପ୍ରମୁଖ ଯୋଗଦେଇ ଏହି କାଳଜୟୀ ଲୁକାୟିତ ଗୀତିନାଟ୍ୟ କଳାକୁ ପ୍ରଚାର ଓ ପ୍ରସାର ମାଧ୍ୟମରେ ଭଜୀବିତ ରଖିବା ପାଇଁ ଉଦ୍ୟମ ଜାରି ରଖିବାକୁ ନିବେଦନ କରିଥିଲେ। ଆଉ ମଧ୍ୟ ବରଗଡ଼ର ପାରମ୍ପରିକ ତଥା ପୌରାଣିକ ଧନୁଯାତ୍ରାକୁ ସରକାରୀ ମାନ୍ୟତା ଓ ଅନୁଦାନ ମିଳିବା ପରେ ମୋଗଲ ତାମସା ହିନ୍ଦୁ ମୁସଲମାନ ଭାଇଚାରାରେ ବାର୍ତ୍ତା ବହନ କରୁଥିବା ଏକ ଅଟା ମଜାର ଆମୋଦଦାୟକ ଗୀତିନାଟ୍ୟ ହୋଇଥିବାରୁ ଏହାକୁ ସରକାରୀ ସ୍ତରରେ ମାନ୍ୟତା ଓ ପ୍ରୋତ୍ସାହନ ମିଳିଲେ ଏହି ଲୁପ୍ତପ୍ରାୟ ନାଟ୍ୟକଳା ଉଜ୍ଜୀବିତ ରହିପାରିବ ବୋଲି ଶ୍ରୀ ଲଲାଟେନ୍ଦୁ ମହାନ୍ତି, ସୁଜାତା ମହାପାତ୍ର ଓ ଶ୍ରୀ ସୀତାଂଶୁ ମହାପାତ୍ର ସରକାରଙ୍କୁ ଦାବି ରଖିଥିଲେ। ମୋଗଲ ତାମସା ଦେଖିବା ହଜାର ହଜାର ଦର୍ଶକ ଦର୍ଶିକା ଗହଳି ମଧ୍ୟରେ 3.5 ଘଣ୍ଟା ଧରି ପ୍ରଦର୍ଶିତ ଏହି ଐତିହାସିକ ଗୀତିନାଟ୍ୟ ମୋଗଲ ତାମସାକୁ ଉପଭୋଗ କରିଥିଲେ। ଏକ ସୁନ୍ଦର ଐତିହାସିକ କଳାକାରୀ ମନୋଜ୍ଞ ପରିବେଶ ମଧ୍ୟରେ ଏହା ଦେଖଣାହାରୀଙ୍କୁ ଭରପୁର ଖୋରାକ ଯୋଗାଇ ପାରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଟି ତରଫରୁ ବହୁ ସ୍ୱେଚ୍ଛାସେବୀ ଓ ସିକ୍ୟୁରିଟି ମୁତୟନ ହୋଇଥିଲେ। ବିନା କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟରେ ଶୃଙ୍ଖଳିତ ଭାବରେ ଏହା ପ୍ରଦର୍ଶିତ ହୋଇଥିଲା।
ଆଜି କୁଆଁସ ଗ୍ରାମରେ ଯେଉଁ ମୋଗଲ ତାମସା ଦୀର୍ଘ ଦିନ ପରେ ପରିବେଷଣ ହେବାକୁ ଯାଉଛି, ସେଇ ମୋଗଲ ତାମସାର ଇତିବୃତ୍ତି କହିବାକୁ ଗଲେ ବଂଶୀବଲ୍ଲଭ ଗୋସ୍ୱାମୀ, ଏସବୁ ବଂଶଗତ ଆଜ୍ଞା। ଏ ବଂଶୀବଲ୍ଲଭ ଗୋସ୍ୱାମୀଙ୍କର ରଚୟିତା ଏବଂ ବ୍ରଜବଲ୍ଲଭ ମହାପାତ୍ରଙ୍କର ମୁଁ ହେଉଛି ନାତୁଣୀ ଏବଂ ମୁଁ ତାଙ୍କର ଦାୟାଦ ହିସାବରେ ଆଜି ନିଜକୁ ଗର୍ବ ଅନୁଭବ କରୁଛି ଯେ ଆଜି ଏ କୁଆଁସ ମାଟିରେ ପୁନର୍ବାର ପରିବେଷଣ ହେବାକୁ ଯାଉଛି। ଏହା ନୂଆ ନୁହେଁ, ବହୁ ବର୍ଷ ଧରି ଚାଲିଥିଲା ଏବଂ ବ୍ରଜବଲ୍ଲଭ ମହାପାତ୍ର ଯେଉଁ ମୋଗଲ ତାମସାଟାକୁ ନିଜ ଗାଁର ରୂପ ଦେଇଥିଲେ, ଗାଁର ଛୁଙ୍କ ଗୋଟେ ଦେଇଥିଲେ ଯେ ଏଠି କୁଆଁସ ଗ୍ରାମ, ଏଠି ଗ୍ରାମ ଦେବତୀ, ଏଠି ଚଣ୍ଡୀ ମନ୍ଦିର, ଏଠି କୁଆଁରେଶ୍ୱର ମନ୍ଦିର, ସେ ବଉଳ ଗଛ, ଏସବୁ ତାଙ୍କ ରଚୟିତ। ତେଣୁ ତାପରେ ଦୀର୍ଘ ଦିନ ଧରି ଲଲାଟେନ୍ଦୁ ମହାନ୍ତିଙ୍କର ଦ୍ୱାରା ଏବଂ ଏହା ତ ଦେଶରେ ଗୋଟେ ନ୍ୟାସନାଲ୍ ଫୋକ୍ ହିସାବରେ ସିଏ ମାନ୍ୟତା ପାଇସାରିଛି, କିନ୍ତୁ କୌଣସି କାରଣରୁ କୁଆଁସର ନାଁଟା ଲୁଚି ଯାଇଥିଲା ଏବଂ ସେଇ କୁଆଁସର ନାଁଟାକୁ ଉଜ୍ଜୀବିତ କରିବା ପାଇଁ ମୋର ସାନ ଭାଇ ଆଜି ଦୀର୍ଘ ଦିନ ପରେ ପ୍ରୟାସ କରିଛି। ସମର ବଲ୍ଲଭ ମହାପାତ୍ର, ଜାନକୀ ବଲ୍ଲଭ ମହାପାତ୍ର, ଏ ଭାଇମାନେ ସମସ୍ତେ ପ୍ରୟାସ କରିଛନ୍ତି ଏବଂ ତାଙ୍କର ଦ୍ୱାରା ଏବଂ ଏ ଗ୍ରାମବାସୀମାନଙ୍କର ଶତପ୍ରଚେଷ୍ଟା ଦ୍ୱାରା ପୁଣି ଥରେ ଦୀର୍ଘ 25 ବର୍ଷ ପରେ ପୁଣି ଆପଣମାନଙ୍କ ସମ୍ମୁଖରେ ପରିବେଷଣ ହେବା ପାଇଁ ଯାଉଛି। ଏବଂ ଏଥିରେ ଯେଉଁ କଳାକାରମାନେ ଅଛନ୍ତି ଆଜି ପରିବେଷଣ କରିବେ, ପରିଣତ ବୟସରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନେ ଏଇଥିରେ ଅଂଶଗ୍ରହଣ କରିଛନ୍ତି ଏବଂ କିଛି କଳାକାର ଆଜି ନାହାନ୍ତି ଆମ ଗହଣରେ, ସେ ସ୍ୱର୍ଗବାସୀ, ତାଙ୍କ ଭୂମିକାରେ ଅନ୍ୟମାନେ ଅଛନ୍ତି। କିନ୍ତୁ ସେମାନେ ଆଜି ଯେତେବେଳେ ଏ ଚେଷ୍ଟା କରାଗଲା କି ଏଇ ନାଟକ ପରିବେଷଣ ହେବ, ଏ ଯୁବପିଢ଼ି ଆଗରେ ଗୋଟେ ପୁରୁଣା ଫୋକ୍କୁ ଆମ ଯୁବପିଢ଼ି ସମାଜକୁ ଅଣାଯିବ, ତେଣୁ ଏ ପ୍ରଚେଷ୍ଟାରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଦୀର୍ଘ ଦିନ ଧରି କରୁଥିଲେ, ଆଜି ସେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସୁନ୍ଦର ଭାବରେ ପରିଣତ ବୟସରେ ସେ ଏହାକୁ ପରିବେଷଣ କରିବାକୁ ମନସ୍ଥ କରିଛନ୍ତି।
ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ଏ ପ୍ରୋଗ୍ରାମଟା କେତେ ମାତ୍ରାରେ ଆପଣ ଖୁସି ଅଛନ୍ତି? ଆର୍ଟିଷ୍ଟ ମାନେ
ବହୁତ ଖୁସି ଆଜ୍ଞା, ଏହାଠାରୁ ଖୁସି ଏଟା ଗୋଟେ କୁଆଁସ ଗାଁ ମୋ ପାଇଁ ଗୌରବ, ଭଦ୍ରକ ପାଇଁ ଗୌରବ, ଓଡ଼ିଶା ପାଇଁ ଗୌରବ, ଆମ ଦେଶ ପାଇଁ ଗୌରବ। ତେଣୁ କୁଆଁସର ଯେଉଁ ମୂଳଦୁଆ ଏବଂ ଏଇଠୁ ଯେଉଁ ଯାଇଥିଲା, ଏହାର ଯେଉଁ ପ୍ରଚାର ପ୍ରସାର ହେଇନଥିଲା, ମୁଁ ଭାବୁଛି ସେତେବେଳେ ଗଣମାଧ୍ୟମ ନଥିଲା, ମିଡ଼ିଆ ନଥିଲା ଏବଂ ଯେଉଁଥିପାଇଁ ବୋଧେ ଏଇ କଳାକାରମାନେ ତାଙ୍କର ଫଟୋଟିଏ ମଧ୍ୟ ନଥିଲା, କୌଣସି କାରଣରୁ ତାହା ହେଇନଥିଲା। ଆଜିର ଯୁବପିଢ଼ି ଏଇ ଚେଷ୍ଟା କରିଛନ୍ତି ଯେ ଭଦ୍ରକର ବର୍ତ୍ତମାନ ସମାଜରେ ଯାହା ଭାଇଚାରାର ସହର କହିଲେ ଭଦ୍ରକକୁ ବୁଝାଏ। ତେଣୁ ୟା ଭିତରେ ଏ ଯୁବପିଢ଼ି ନିଶ୍ଚୟ ଦେଖୁ, ଏଥିରେ ଓତପ୍ରୋତ ଭାବରେ ଜଡ଼ିତ ହଉ, ଅନୁପ୍ରାଣିତ ହଉ ଏବଂ ଆଗାମୀ ଦିନରେ ଗୋଟେ ବାର୍ତ୍ତା ଦଉ ଯେ ଆମେ ସମସ୍ତେ ସମାନ ଏବଂ ଏଇସବୁ କଳାକୃତିକୁ ଜୀବିତ କରି ରଖିବା ଏବଂ କୁଆଁସର ଗୌରବକୁ।
ମୋଗଲ ତାମସା ବିଷୟରେ ଆପଣ କିଛି କୁହନ୍ତୁ, ମାନେ ମୋଗଲ ତାମସାର ଆରମ୍ଭ କେମିତି ହେଲା, ଆପଣ ନିର୍ଦ୍ଦେଶନା ଦେଉଛନ୍ତି, ଅନ୍ୟାନ୍ୟ ବିଷୟ ଟିକେ କୁହନ୍ତୁ।
ମୋଗଲ ତାମସା ଏକ ଇତିହାସ। ଇଏ ହେଉଛି 1763 ମସିହାରୁ ବଂଶୀବଲ୍ଲଭ ଗୋସ୍ୱାମୀ ଲେଖିଥିବା ମୋଗଲ ତାମସା। ଯାକୁ ଭଦ୍ରକର ବିଭିନ୍ନ ଗ୍ରାମରେ ବିଭିନ୍ନ ଲୋକ, ତାଙ୍କର ସବୁ ସମ୍ପ୍ରଦାୟର ଲୋକ, ଉଭୟ ସମ୍ପ୍ରଦାୟରେ ମିଶି ଭାଇଚାରା କରି ମୋଗଲ ତାମସା କରନ୍ତି। ଇଏ ପ୍ରଚଳିତ ପ୍ରଥା, ଭଦ୍ରକର ଏକ ଐତିହ୍ୟ। ଇଏ କୁଆଁସ ଗ୍ରାମର ଏକ ମଧ୍ୟ ଏନ୍ତୁଡ଼ିଶାଳ। କୁଆଁସ ଗ୍ରାମରେ 1943 ମସିହାରୁ, ଆମମାନଙ୍କର ଜନ୍ମ ନାହିଁ, ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ର ଏ ମୋଗଲ ତାମସାକୁ କମ୍ପୋଜିସନ୍ କରିଥିଲେ, ଯେଉଁଟା ବଂଶୀବଲ୍ଲଭ ଗୋସ୍ୱାମୀଙ୍କ ରଚିତ ଏବଂ ତାଙ୍କ କୃତ। ସେ କମ୍ପୋଜିସନ୍ କରି ଏ ମୋଗଲ ତାମସା କରିଥିଲେ। ଆମେ ତାଙ୍କ ଆଗରେ ସବୁ ଛୁଆ ତାଙ୍କଠାରୁ ଶିଖିଛୁ। କରି କରି ଆମେ ଯେତେବେଳେ ସାମାନ୍ୟ ବୟସ୍କ ହେଲୁ, ତାକୁ ମୋଗଲ ତାମସା କରିଥିଲୁ। ମୁଁ ନିଜେ ମୋଗଲ ହେଇଥିଲି। ତା ପରବର୍ତ୍ତୀ ସମୟରେ ଆଜିକି 22 ବର୍ଷ ହେଲା ମୋଗଲ ତାମସା ହେଇନାହିଁ। ଆମ ଗାଁର ସମସ୍ତ କଳାକାରମାନେ ମୋଗଲ ତାମସାର ମଧ୍ୟ ବିଭିନ୍ନ କଳା ହେଇଛି ଏବଂ ପରିଣତ ବୟସରେ ମଧ୍ୟ ଆଜି ସେଇ ପରିଣତ ବୟସ୍କ କଳାକାରମାନେ ମଧ୍ୟ ମୋଗଲ ତାମସା କରୁଛନ୍ତି। ସେ ମୋଗଲ ତାମସାର ଆଜି ମୁଁ ନିର୍ଦ୍ଦେଶନା ଦେବାର ସୁଯୋଗ ପାଇଛି। ଆଉ ଆପଣମାନେ ସମସ୍ତେ ଏ ମୋଗଲ ତାମସା, ଏ ମୋଗଲ ତାମସାର ନିର୍ଦ୍ଦେଶକ। କିନ୍ତୁ ଏ ମୋଗଲ ତାମସା ଆଜିକି 1800 ଶତାବ୍ଦୀ ମସିହାରୁ ଏ ମୋଗଲ ତାମସା ଭଦ୍ରକରେ ପରିଚିତ ଏବଂ ଭଦ୍ରକର ବିଭିନ୍ନ ଗାଁର ଲୋକମାନେ ଏ ମୋଗଲ ତାମସା କରନ୍ତି। କୁଆଁସ ମଧ୍ୟ ତା ମଧ୍ୟରୁ ଅନ୍ୟତମ। ଏବଂ କୁଆଁସରେ ବ୍ରଜବଲ୍ଲଭ ମହାପାତ୍ରଙ୍କର କୃତରେ ଏ ମୋଗଲ ତାମସା ବଂଶୀବଲ୍ଲଭ ଗୋସ୍ୱାମୀ ଯେଉଁ ରଚନା କରିଛନ୍ତି, ତାକୁ 1943 ମସିହାରୁ ସେ କରିଛନ୍ତି। ଏ ଗାଁର ମାସ ମାସ ବର୍ଷ ବର୍ଷ ଧରି ରିହର୍ସାଲ କରି ପ୍ରତ୍ୟେକ ବର୍ଷର ଚୈତ୍ର ମାସରେ ଏ ମୋଗଲ ତାମସା କରନ୍ତି। ତାର ସୁଯୋଗ ଆମେ ମଧ୍ୟ ପାଇ ମୁଁ ମୋଗଲ ନିଜେ ହେଇଥିଲି ଏବଂ ଏ ମୋଗଲ ତାମସାକୁ ସାରା ଭାରତବର୍ଷରେ ଆମେ ପ୍ରଦର୍ଶନ କରିକି ଏହାର ବହୁତ ସୁନାମ ଅର୍ଜନ ମଧ୍ୟ କରିଛୁ। ଆଜି 22 ବର୍ଷ ପରେ ଇଏ ମୋଗଲ ତାମସା ପୁଣି ହେଉଛି। କିନ୍ତୁ ମୋଗଲ ତାମସା ଯେଉଁଟା ହେଉଛି, ତାକୁ ଆମେ ଏଥର ଏକ ଭିନ୍ନ ଭଙ୍ଗରେ କରୁଛୁ, ଯେଉଁଟାକି ମୋଗଲ ତାମସା ଲୁପ୍ତ ବୋଲି ଲୋକ କହୁଛନ୍ତି, ଇଏ ଲୁପ୍ତ ନୁହେଁ। ଇଏ ଏକମାତ୍ର ପନ୍ଥା ଯେ ମୋଗଲ ତାମସା, ଯେଉଁଟାକି ହିନ୍ଦୁ ମୁସଲମାନ ମୈତ୍ରୀର ଏକ ପ୍ରତୀକ ଭାବରେ ସାରା ଭାରତବର୍ଷରେ ଇଏ ପ୍ରତିପାଦନ କରିପାରିବ।
ଅତୀଶ ବେହେରା।
କଣ କହିବେ, ଆଜି ଯୋଉ ପ୍ରୋଗ୍ରାମ ହେଉଛି ମୋଗଲ ତାମସାର ଲୁପ୍ତ ବର୍ତ୍ତମାନ ହେଇଗଲାଣି ବୋଲି ୟଙ୍ଗ ମାସଙ୍କର ଯାହା ରହିଛି, ୟଙ୍ଗ ମାସ ଜାଣିନାହାନ୍ତି ମୋଗଲ ତାମସା କଣ, କଣ କହିବେ ଆଜି କଣ?
ଆଜି ଆମର କୁଆଁସରେ ମୋଗଲ ତାମସା ପାଳନ କରାଯାଉଛି। ଆଜି ଭାରି ଖୁସି ଲାଗୁଛି ଯେ ପଞ୍ଚମ ଥର ପାଇଁ ମୁଁ ଆଜି ଏ ମୋଗଲ ତାମସାରେ ଅଭିନୟ କରିବା ପାଇଁ ସୁଯୋଗ ପାଇଛି ଏବଂ ପୁଣି 22 ବର୍ଷ ତଫାତରେ ପୁଣି ଆଉ ଥରେ ଏ ଯେଉଁ ବୟସରେ ଆଜି ଆମେ ଆଉ ଥରେ ମୁହଁରେ ରଙ୍ଗ ବୋଳି ହୋଇ ପୁଣି ଆଜି ଦର୍ଶକମାନଙ୍କୁ ଖୁସି କରିବା ପାଇଁ, ମୋଗଲ ତାମସାର ମଜା ଦେବା ପାଇଁ ଆଜି ମୁଁ ପଞ୍ଚମ ଥର ପାଇଁ ମୋଗଲ ତାମସାର ଏକ ଚରିତ୍ର, ଏକ ମୁଖ୍ୟ ଚରିତ୍ର, ଯେଉଁଟାକି ମଙ୍ଗୁ ମହାନ୍ତି ବୋଲି କୁହାଯାଏ, ଏକ ଜମିଦାରକୁ ବେଶ କରିକି ଏ ଚରିତ୍ରରେ ମୁଁ ଆଜି ଅଭିନୟ କରୁଛି ଏବଂ ଏଟା ମୋ ଜୀବନର ପଞ୍ଚମ ଥର ପାଇଁ ମୁଁ ଏ ଚରିତ୍ରରେ ଆଜି ଅଭିନୟ କରିବି। ଏ କୁଆଁସ ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ମୁଁ କେବେ ଭାବିନଥିଲି ଯେ 2001 ମସିହା ପରେ ଆଉ ଥରେ ମୋଗଲ ତାମସା ହେବ ଏବଂ ମୁଁ ତା ଦେହରେ ସୁଯୋଗ ପାଇବି। ଆଜି ଭଗବାନଙ୍କୁ ଧନ୍ୟବାଦ ଦେଉଛି, ଏତେ ବଡ଼ କରୋନା ବିପର୍ଯ୍ୟୟ ପରେ ପୁଣି 2022ରେ କୁଆଁସରେ ଆଜି ଐତିହାସିକ ମୋଗଲ ତାମସା ଆଜି ଆମେ ପୁଣି ଥରେ ଆଜି ପରିବେଷଣ କରିବାକୁ ଯାଉଛୁ ଭଦ୍ରକବାସୀଙ୍କ ଉଦ୍ଦେଶ୍ୟରେ। ଆଜି ବହୁତ ଲୋକ ଏଥିରେ ଆନନ୍ଦ ନେବେ, ମଜା ନେବେ। ମୋଗଲ ତାମସା ଏକ ଲୋକକଳା। ଏ ଲୋକକଳାକୁ ନେଇକି ଆମେ ଗର୍ବ କରୁ। ଖାଲି ଭଦ୍ରକ ନୁହେଁ, ଭଦ୍ରକ, ଓଡ଼ିଶା, ଭାରତବର୍ଷରେ ଏ ମୋଗଲ ତାମସାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମୋଗଲ ରାଜ ଦରବାର ଆସିବ ଆଜି, ଯେତେବେଳେ ସେ ଆଜି ଏ ଭଦ୍ରକର କୁଆଁସ ଗାଁରେ ମୋଗଲ ତାଙ୍କର ଡେରା ପକେଇବେ, ସେ ଡେରା ସମୟରେ ମୋଗଲ ରାଜାଙ୍କର ଅନେକ ଚରିତ୍ର ଆସିବେ, ତାରି ଭିତରେ ତାଙ୍କର ନୃତ୍ୟ ଅଭିନୟ ଦେଖେଇବେ। ତାରି ଭିତରୁ ଆଜି ମୁଁ ମଧ୍ୟ ଭାଗ୍ୟବାନ ବ୍ୟକ୍ତି ସେଇ ଯେ ଆଉ ଥରେ ଆଜି ମୁଁ ମଙ୍ଗୁ ମହାନ୍ତି ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଛି ଏବଂ ଦର୍ଶକମାନଙ୍କ ପାଖରେ ମଙ୍ଗୁ ମହାନ୍ତି ରୂପରେ ଆଜି ମୁଁ ପୁଣି ଆଜି ଠିଆ ହେଇପାରିବି।
ଆପଣଙ୍କ ହଁ।
ମୁଁ ବାଦଲ ସିକଦାର, ନାଟୁଆଟା ମୋଗଲ ତାମସା ବି କରେ। ମୁଁ ଆଜି ଭାରି ଖୁସି। ମୁଁ ଅନେକ ଦିନରୁ ଶୁଣିଲିଣି କୁଆଁସରେ ମୋଗଲ ତାମସା ରିହର୍ସାଲ। ମୋତେ ଅବଶ୍ୟ ନିମନ୍ତ୍ରଣ ହେଇଥିଲା, ଜଣେ ଜଣେ ଫୋନ୍ କରିଥିଲେ, ଯଦି ନିମନ୍ତ୍ରଣ ନ ହେଇଥାନ୍ତା କୁଆଁସ, କାରଣ 1988 ମସିହାରେ ଯେତେବେଳେ ମୁଁ ଏଇଠିକି ଆସିଥିଲି,
ବ୍ରଜବଲ୍ଲଭ।
ବ୍ରଜ ବାବୁ ସେତେବେଳେ ଥିଲେ, ସେ ପାଖରେ ଘର। ମୁଁ ତାଙ୍କଠୁ ଗୋଟେ ସ୍କ୍ରିପ୍ଟ ନେଇଥିଲି, ନେଇକି ମୁଁ ସବୁ ମିଶାମିଶି କରି ଏଠି କରି ମୋ ଲାଇନରେ ମୁଁ କରୁଛି। ତେବେ ଗୋଟେ କଥା, ଆଜି ଏକୁ ଦେଖି ସତେ କୁଆଁସ ଯେ ମୁଁ ହଁ ଆଉ ପୂର୍ବରୁ ଦେଖିଥିଲି ଦୁଇଥର, ସେ ମହାଦେବ ମନ୍ଦିର ପାଖରେ କୁଆଁସ, ସେଇଠି ମୁଁ ପ୍ରଥମେ ମୋଗଲ ତାମସା ଦେଖିଲି। ତାପରେ ସେ ପାଖରେ ଆଉ ଗୋଟେ ଜାଗାରେ ହେଇଥିଲା। କୁଆଁସ ଥିଲା ମୋ ପାଇଁ ମୋଗଲ ତାମସାର ଗୋଟେ ଇନ୍ସପିରେସନ୍। ତେଣୁ ମୁଁ ଭାରି ଖୁସି, ଏତେ ଆଶ୍ଚର୍ଯ୍ୟ, ମାନେ ମୁଁ ଏତେ ମୁଗ୍ଧ ହେଇଯାଉଛି, ଏତେ ହ୍ୟୁଜ୍ ଆରେଞ୍ଜମେଣ୍ଟ। କାହାକୁ ଧନ୍ୟବାଦ ଦେବି? କୁଆଁସବାସୀକୁ ଦେବି ଆଉ ମୋ ଭାଇ ବନ୍ଧୁ ଲଲାଟେନ୍ଦୁକୁ ଦେବି। ଏଇ ଆଉ ଜଣେ ଭାଇ ଚାଲି ଆସିଲେ, ଅଦ୍ଭୁତ କଥା। ଆଉ କଣ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ସମର ବଲ୍ଲଭ ମହାପାତ୍ର, ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ରଙ୍କର ନାତି, ସ୍ୱର୍ଗତ ହେମନ୍ତ ବଲ୍ଲଭ ମହାପାତ୍ରଙ୍କର।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ପ୍ରୋଗ୍ରାମ ବର୍ତ୍ତମାନ ଲୋକଙ୍କ ନଜରକୁ ନାହିଁ। ବର୍ତ୍ତମାନ କହିବାକୁ ଗଲେ ମୋଗଲ ତାମସା କ'ଣ ଜିନିଷ ତାକୁ ବର୍ତ୍ତମାନ ଲୋକ ଭୁଲିଗଲେଣି। ତ ଆଜି ଯେଉଁ ମୋଗଲ ତାମସା ହେଉଛି, ଏତେ ମାତ୍ରାରେ ଲୋକ ଗହଳି ଅଛନ୍ତି, କ'ଣ କହିବେ ସେଟା?
ଦେଖନ୍ତୁ, ମୋଗଲ ତାମସା ଗୋଟେ ସୁନ୍ଦର ଜିନିଷ।
ହାତ ସିଧା କରନ୍ତୁ।
ମୋଗଲ ତାମସା ଗୋଟେ ସୁନ୍ଦର ଜିନିଷ। ମୋଗଲ ତାମସା ଦେଖିବା ପାଇଁ ଲୋକମାନଙ୍କ ମନରେ ବହୁତ ଇଣ୍ଟରେଷ୍ଟ ଅଛି। ଲୋକମାନେ ୟୁଟ୍ୟୁବରେ ଦେଖୁଛନ୍ତି, ବାହାର ପ୍ରୋଗ୍ରାମରେ ଯାଇ ଦେଖୁଛନ୍ତି, କିନ୍ତୁ ଏନ୍ତୁଡ଼ିଶାଳ କହିଲେ କୁଆଁସ ଗ୍ରାମ ମୋଗଲ ତାମସା। ବଂଶୀବଲ୍ଲଭ ଏହାକୁ ଲେଖିଥିଲେ। ମୋର ଜେଜେ ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ର ତାକୁ ନାଟ୍ୟ ରୂପାନ୍ତର କରିଥିଲେ। କିନ୍ତୁ ଯାହା ହଉ, ଆମ କୁଆଁସ ଗ୍ରାମରେ 20-22 ବର୍ଷ ଧରି ହେଇନଥିଲା। ଆମେ ପିଲାବେଳେ ଦେଖିଥିଲୁ, ବହୁତ ଖୁସି ଲାଗେ ମୋଗଲ ତାମସା ଦେଖିବା ପାଇଁ। ଆଉ ପିଲାବେଳେ ଦେଖିଥିଲି ମୋଗଲ ତାମସାର ବହୁତ ଗୁଡ଼ା ଡାଇଲଗ୍, ବହୁତ ଗୀତ, ବହୁତ କିଛି ଜିନିଷ ମନେ ଅଛି। କିଛି ଦିନ ତଳେ, ଆଜିକି 3-4 ମାସ କି 5 ମାସ ପାଖାପାଖି ହେଇଥିବ, ମୋର ଦିନେ ଏମିତି ରାତିରେ ନିଦ ହେଉନଥାଏ, ମୁଁ ଏମିତି ବସିଥାଏ, ମୋଗଲ ତାମସା କଥା ମନେ ପଡ଼େ। ମୋଗଲ ତାମସା ମୋର ଜେଜେ କରି ଆସୁଥିଲେ, ତାପରେ ବାପା, ବଡ଼ବାପା, ଦାଦା ତାକୁ ବି କିଛି ଦିନ ସେମାନେ କରିଛନ୍ତି। ତାର 20-22 ବର୍ଷ ପରେ ପର୍ଯ୍ୟନ୍ତ ଆଉ ଆମ ଗାଁରେ ମୋଗଲ ତାମସା ହେଇନି। ସେଥିପାଇଁ ମୁଁ ଇଣ୍ଟରେଷ୍ଟ ନେଲି ମୋଗଲ ତାମସା କରିବା।
ଆପଣ ସ୍ୱପ୍ନ କ'ଣ ଦେଖିଥିଲେ ସେ ବିଷୟରେ?
ସ୍ୱପ୍ନ ସେମିତି କିଛି ନୁହଁ, ଏମିତି ନିଦ ହେଉନଥାଏ, ମୁଁ ବସିଥାଏ କି ଗଡ଼ୁଥାଏ, ଏମିତି ଗୋଟେ ଭାବନା ଆସିଲା।
ମାନେ ଅବଚେତନ ମନରେ ଆସିଲା।
ମନକୁ ଆସିଲା ମୋଗଲ ତାମସା ବିଷୟରେ। ଜେଜେଙ୍କ କଥା ଟିକେ ମନେ ପଡ଼ିଲା, ବାପାଙ୍କ କଥା ମନେ ପଡ଼ିଲା, ବଡ଼ବାପାଙ୍କ କଥା ମନେ ପଡ଼ିଲା, ଭାବନା ଆସିଲା। ମୁଁ ବହୁତ ଚିନ୍ତା କଲି। ଚିନ୍ତା କରିସାରିଲା ପରେ ସକାଳେ ମୋର ବଡ଼ ଭାଇ ଜାନକୀ ବଲ୍ଲଭ ମହାପାତ୍ର, ସାନ ଭାଇ ଦୁଇ ଜଣ ସୁରଜ ବଲ୍ଲଭ ମହାପାତ୍ର, ସୁମନ ବଲ୍ଲଭ ମହାପାତ୍ର, ସେମାନଙ୍କୁ ଡାକି ଘରେ ବସି ତାଙ୍କୁ ପଚାରିଲି, ମୋଗଲ ତାମସା କଲେ କେମିତି ହୁଅନ୍ତା? ସମସ୍ତଙ୍କର ମତ ରହିଲା, ମୋଗଲ ତାମସା ଭାରି ଭଲ ଜିନିଷ, ହେଲେ ବହୁତ ଭଲ ହୁଅନ୍ତା, କିନ୍ତୁ ତୁ କ'ଣ ଚେଷ୍ଟା କରି କରିପାରିବୁ? ମୁଁ କହିଲି, ନିଶ୍ଚୟ ପାରିବା, ତଥାପି ଆମେ ଚେଷ୍ଟା କରିବା। ବଡ଼ ଭାଇଙ୍କର ମତ, ଯେଉଁମାନେ କରୁଥିଲେ ସେଇମାନେ କରିବେ ନା ନୂଆ ଆର୍ଟିଷ୍ଟମାନଙ୍କୁ ନେଇକି କରିବେ? ମୁଁ କହିଲି, ଯେଉଁମାନେ କରୁଥିଲେ ପୂର୍ବତନ କଳାକାରମାନେ, ତାଙ୍କୁ ଆମେ ଆଗେ କହିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ନେକ୍ସଟ ଷ୍ଟେପ୍, ମୁଁ ଅଫିସରୁ ଆସିଲା ପରେ 2 ଘଣ୍ଟା ସମୟ କାଢ଼ିକି ରାତିରେ ସନ୍ଧ୍ୟାବେଳେ 7ଟା, 7:30, 8ଟା ପୁରୁଣା କଳାକାରମାନଙ୍କ ଘରକୁ ଯାଏ, ସେମାନେ ଯାଇ ଦେଖା
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।